ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପ୍ରିୟ ବନ୍ଧୁଗଣ, ଆମେ ମାନେ କିଛି ସ୍ଲୋଗାନ ଦେଇକରି, ଧାନ ଧରିକରି, କିଛି ପ୍ଲେକାର୍ଡ ନେଇକରି ଇ ଜାଗାକେ ପହଞ୍ଚିଛୁ। ଆମର ଗୋଟେ ନ ଉଦ୍ଦେଶ୍ୟ, କଷ୍ଟ ଉପାର୍ଜିତ ସମସ୍ତ ଧାନ ସରକାରର ଯେନ୍ MSP ଠିକ୍ ହେଇଛେ 2183 ଟଙ୍କା ହିସାବରେ ସରକାର ମାନେ କିଣା ବିକା କରୁନ୍, ଇ ଉଦ୍ଦେଶ୍ୟରେ ଆଜି ଆମେ ଆମର ଲଖନପୁର ଅମାଭନାର ମାର୍କେଟ ୟାର୍ଡ଼ରେ ଖୁଲା ଧାନ ପକାଇକରି ଇ ଆନ୍ଦୋଳନକେ ଆମେ ଆରମ୍ଭ କରିଛୁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍, ଧାନ କିଣା ବିକା କରବାର୍ ଲାଗି ଗୋଟେ ବିଧି ବ୍ୟବସ୍ଥା ଅଛି। ବିଧି ବ୍ୟବସ୍ଥାର ଅର୍ଥ ହେଲା ଯେ ଧାନ କେଁଥି ବି ଚାଷୀ ଆଣିପାରେ ମଣ୍ଡିକେ, ସେଟା ତାର ଉପରେ ନିର୍ଭର କରବା। ମଣ୍ଡିରୁ ଯେନ୍ ଧାନଟା ଯିବା ରାଇସ୍ ମିଲ୍କେ ବା ମଣ୍ଡିରୁ ଯେନ୍ ଧାନ କିଣା ବିକା ହେବା, ସେଥିର୍ଲାଗି ବସ୍ତା ଦେବାର ବ୍ୟବସ୍ଥା ଅଛେ, ସୁତଲି ଦେବାର ବ୍ୟବସ୍ଥା ଅଛେ, ଧାନକେ ଝୁକବାର ବ୍ୟବସ୍ଥା ଅଛେ, ସଂରକ୍ଷିତ ଭାବରେ ରଖବାର ବ୍ୟବସ୍ଥା ଅଛେ ଏବଂ ଧାନ କିଣା ବିକା ହେଲା ପରେ ସାଙ୍ଗେ ସାଙ୍ଗ 48 ଘଣ୍ଟା ଭିତରେ ଚାଷୀକେ ତାର ପଇଠ ଦେବାର ବ୍ୟବସ୍ଥା ଅଛି। କିନ୍ତୁ ବରଗଡ଼ ଜିଲ୍ଲାରେ ଯଦି ଆମେ ଦେଖିବା, ଧାନ କିଣା ବିକା ସମୟରେ କେତେବେଳେ ଟୋକନ ସମସ୍ୟା, କେତେବେଳେ ଜମିର ପରିମାଣ ତୁଳନାରେ ଯେତେବେଳେ ଟୋକନ ଦଉଛନ୍, କେନ୍ଦ୍ରୀୟ ଟୋକନ, ସେଥିରେ କମ୍ ଆସିବାରଟା, ତାରପରେ ଧାନ ଥାଇକରି, ଟୋକନ ଥାଇକରି ମଣ୍ଡିରେ ଟ୍ୟାଗ ନାଇଁ ଦେବାରଟା, ଏନ୍ତା ଅନେକ ସମସ୍ୟା ଭିତରେ ଚାଷୀ ପିସି ହଉଛି। ଫଳରେ ତାର ଯେନ୍ ଧାନ କଷ୍ଟ ଉପାର୍ଜିତ ବାଧ୍ୟ ହେଇକରି ଦଲାଲମାନଙ୍କର ହାତେ 1500, 1600 ଟଙ୍କାରେ ବିକବାର୍ ଲାଗି ବାଧ୍ୟ ହେଇଯାଉଛୁ। ସେଥିର୍ଲାଗି ଇ ଅଞ୍ଚଳର ଅଗ୍ରଣୀ କୃଷକ ସଂଗଠନ, ଆମର ବାରପାହାଡ଼ କୃଷକ ସଂଗଠନ ଆଜି ନିଷ୍ପତ୍ତି କରିଛେ ଯେ ରକ୍ତକେ ଆମେ ଝାଲ ବୁହେଇ କରି ଧାନ ଉତ୍ପାଦନ କରିଛୁ, ସରକାର ଯେନ୍ ଠିକ୍ କରିଛନ୍ MSP, ତାହାକେ ତ ଦେବାର୍କେ ପଡ଼ବା। ଆମେ ବସ୍ତା ନାଇଁ ଦଉ, ସୁତଲି ନାଇଁ ଦଉ, ସରକାର ସବୁ ବ୍ୟବସ୍ଥା କରିଛନ୍, ସେ ସବୁ ବ୍ୟବସ୍ଥା କରି କରି ସରକାରୀ ନିୟମ ଅନୁସାରୁ ଆମର ଧାନ କିଣା ବିକା କରୁନ୍ ବୋଲିକରି। ତ ବନ୍ଧୁଗଣ, ଆଜି ଯେନ୍ ରେଟ୍ଟା ଅଛେ 2183 ଟଙ୍କା, ଏଥିରେ ଚାଷୀମାନଙ୍କୁ ନାଇଁ ପୋଷାବା, ଅନେକ ଖର୍ଚ୍ଚ ବଢ଼ିଗଲାନ। ଆଜି ଆମେ କହିବାର୍ ଲାଗି ଚାହୁଁଛୁ ସଂଗଠନ ତରଫରୁ 5000 ଟଙ୍କା ଅନ୍ତତଃ ଧାନ କୁଇଣ୍ଟାଲ କର, ଧାନ ମଣ୍ଡିରେ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କର, ବସ୍ତା ସୁତଲି ଦେଇକରି ଚାଷୀକେ ଯେନ୍ ପ୍ରକାର ଆଇନ ଅଛେ ସେ ଆଇନକେ କାର୍ଯ୍ୟକାରୀ କରିକରି ଉଚିତ ମୂଲ୍ୟରେ ସମସ୍ତ ଧାନ ଯଦି କିଣା ନାଇଁ ଯିବା, ଆଇବା ଦିନରେ ଦୁର୍ବାର ଆନ୍ଦୋଳନ ହେବା। ଇ ମେସେଜ ଦେବାର୍ ଲାଗି ଆଜି ଆମେ ପ୍ରତୀକାତ୍ମକ ଗୋଟେ ଟଲି ବା ଦୁଇ ଟଲି ଧାନ ଧରିକରି ଇ ଜାଗାକେ ଆସିଛୁ। ସମସ୍ତ ବନ୍ଧୁଗଣଙ୍କୁ ବହୁତ ବହୁତ ଧନ୍ୟବାଦ ଇ ଆନ୍ଦୋଳନରେ ସହଯୋଗ କରିଥିବାର ଲାଗି ଆଉ ଆମର ଇ ଆନ୍ଦୋଳନକୁ ଆଗକେ ବଢ଼େଇଥିବାର ଲାଗି।
ଈଶାନ ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଗଠନର ସଭାପତି। ବର୍ତ୍ତମାନ ଆଜି ଆମେ ଚାଷୀର ଯଦି ସ୍ଥିତିକେ ଦେଖିଲେ ବହୁତ ଖରାପ ଲାଗୁଛେ ଆଜ୍ଞା। ଆମର ଏଇଟା ଯେହେତୁ ଗୋଟେ ଜଙ୍ଗଲ ପରିବେଶ ଭିତରେ ଛଅ ସାତଟା ପଞ୍ଚାୟତକୁ ନେଇକରି ଯେନ୍ ଆମର ଲଖନପୁର ମଣ୍ଡିରେ ଧାନ ଆମେ ବିକୁଛୁଁ, ପ୍ରତ୍ୟେକ ସମୟରେ ଆମର ଜଙ୍ଗଲୀ ଜନ୍ତୁ ବରହା, ସମର, ହାତୀ ଇତ୍ୟାଦି ଫସଲକେ ନଷ୍ଟ କରୁଛନ୍। ତାର୍ ପରେ ବି ଯେନ୍ କିଛିଟା ଧାନ ବାଞ୍ଚୁଛେ, ସେଟାକେ ଯେତେବେଲେ ଆମେ ମଣ୍ଡିରେ ଆନିକିରି ବିକବାର୍ ଲାଗି ଚେଷ୍ଟା କରୁଛୁଁ, ଆମର୍ ଅବ୍ୟବସ୍ଥାର ଲାଗି ବୋଲିକିରି, ଅସାଧୁ ବ୍ୟବସାୟୀମାନଙ୍କର ଲାଗି, ସହଯୋଗ ମନୋବୃତ୍ତି ନ ରହିବାର୍ ଲାଗି ବୋଲିକିରି ଚାଷୀମାନେ ଅଣ୍ଡର ରେଟ୍ରେ ଧାନ ବିକବାର୍ ଲାଗି ବାଧ୍ୟ ହେଉଛନ୍। ସେଥିର୍ଲାଗି ବୋଲିକିରି ଆମେ DLPC ମିଟିଂରେ ଆମର ବାରପାହାଡ଼ କୃଷକ ସଂଗଠନର ସଭ୍ୟମାନେ ଆମେ ଯାଇଥିଲୁ। କଲେକ୍ଟର ମ୍ୟାଡ଼ାମ୍ ସେନୁ କହିଲେ, ଖୋଲା ଧାନ ନେବ, ସୋସାଇଟିରେ ବିକବ, ବସ୍ତା, ସୁତଲି, ଢାପନ, ଗାଡ଼ି ଭଡ଼ା ସବୁ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅଛି, ସେମାନେ ମିଲରମାନେ ସେନୁ ଯାଇକିରି ଧାନ ଉଠାବେ କହିଲେ। ସେଟାକେ ଆମେ ଫଲୋ କରିଛୁଁ। ଆଜି ଆମେ ଖୋଲା ଧାନ ଆନିଛୁଁ। ଉଚିତ ମୂଲ୍ୟ ପାଇବାର୍ ଲାଗି, ଚାଷୀମାନଙ୍କର ସହଯୋଗ କରବାର୍ ଲାଗି ଆମର ସଂଗଠନ ସବୁବେଳେ ତତ୍ପର ଅଛେ। ଆଉ ଆମେ ଦେଖୁଛୁଁ, ଆମରି 5 କିଲୋମିଟର ଆଗକେ ଛତିଶଗଡ଼ରେ 3200 ଟଙ୍କା କୁଇଣ୍ଟାଲରେ ଧାନ ବିକ୍ରି ହଉଛେ ଆଜ୍ଞା। ଏଥର ଡିକ୍ଲେୟାର କଲେନ ଗଭର୍ଣ୍ଣମେଣ୍ଟ ମାନେ। ଦୁଃଖ ଲାଗୁଛେ, ଆମେ ଓଡ଼ିଶାରେ ରହିକରି ଇ 2183 ଟଙ୍କା ଯେନ୍ଟାକି ସରକାର ଧାର୍ଯ୍ୟ କରିଛନ୍ ଯେନ୍ରେ, ସେ 2183 ଟଙ୍କା ବି ପୁରାପୁରି ହିସାବରେ ନା ପାଇବାର୍ ଚାଷୀ। ସେଥିରେ ବି କଟନୀ ଛଟନୀ ଅଛି, ଦଲାଲ ମାନେ କେତନିଟେ କାଟୁଛନ୍, ଚାଷୀମାନଙ୍କୁ ହଇରାଣ କରୁଛନ୍। ମାନେ ଇ ସମସ୍ୟା ନେଇକରି ମାନେ ତାର୍ ବାହାରେ ବି ଦେଖୁନ୍, ଟୋକନ୍ ସମସ୍ୟା ସବୁବେଲେ ରହିଛେ। ଇ ବର୍ଷ ଅଧିକା ଦେଖା ଦେଇଛେ। ଲୋକମାନେ ଯେତ୍କି ଜମିନ୍ ମାନେ ଦେଖେଇକରି ଧାନ ଇ ରେଜିଷ୍ଟ୍ରେସନ୍ କରିଛନ୍, ସେତ୍କି କୁଇଣ୍ଟାଲ ଟୋକନ୍ ନା ଆସି। ଯେନ୍ ଟୋକନ୍ ମାନେ ଆସୁଛେ ବି ସେଟା ଜାନୁଆରୀ ଫେବୃଆରୀରେ ତାମାନେ ଆସୁଛେ ଧାନ ବିକବାର୍ ଲାଗି। ଚାଷୀମାନଙ୍କର ଧାନ ହେଇଗଲାନ। ତାର୍ପରେ ଇ ସବୁ ସମସ୍ୟାକେ ନେଇକରି ଆମେ ବିଚାର କଲୁଁ। ଆଜି ସବୁ ସଂଗଠନର ସଦସ୍ୟମାନେ ଆସିକରି, ଚାଷୀମାନଙ୍କୁ ଆନିକରି ଆସିକରି ଆମେ ଖୁଲା ଧାନ ମଣ୍ଡିରେ ପକେଇଛୁଁ ଓ ତାର ସବୁ ବ୍ୟବସ୍ଥା କରିକିରି କେନ୍ତାକରି ବିକ୍ରି ପାଇବେ, ଦୁଇ ପଇସା ମାନେ କଷ୍ଟ ଉପାର୍ଜିତ ଧାନର ଦୁଇ ପଇସା ସଠିକ୍ ମୂଲ୍ୟ କେନ୍ତାକରି ପାଇପାରିବେ ଚାଷୀମାନେ, ସେ ଉପରେ ଆଜି ମାନେ ଆସିକରି ଚେତାବନୀ ଦେଇଛୁ ଆମର ସୋସାଇଟି ବାଲାକୁ। ଯଦି ସେମାନେ ଭଲ କରି ବିକେଇ ନା ପାରିଲେ, ଆଗାମୀ ଦିନକେ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।